Hello students, last screen ଭିଡ଼ିଓରେ ମୁଁ ତୁମକୁ HTMLର ଟ୍ୟାଗ୍ସ ବିଷୟରେ କହିଥିଲି, ତାପରେ ବଡି ଟ୍ୟାଗ୍ ବିଷୟରେ କହିଥିଲି। Body HTML tag, HTML web ପେଜ୍ରେ କେମିତି ବ୍ୟାକଗ୍ରାଉଣ୍ଡ ଇମେଜ୍ ଦେଇହେବ, ଏସବୁ ବିଷୟରେ ମୁଁ ତୁମକୁ କହିଥିଲି। ଆଜି ଆମେ ପଢ଼ିବା ଟେକ୍ସଟ ଫର୍ମାଟ୍ ବିଷୟରେ। ଟେକ୍ସଟ ଫର୍ମାଟ୍ କ'ଣ ନା, ଟେକ୍ସଟ ଫର୍ମାଟ୍ ହେଉଛି ଆମେ ଯେଉଁ ବଡି ଭିତରେ ଯେଉଁ ଲେଖା ଗୁଡ଼ା ଲେଖୁଛୁ ବା ଯେଉଁଟା ୱେବ୍ ପେଜ୍ର କଣ୍ଟେଣ୍ଟ ପେଜ୍ ଯେଉଁଟା ଡିସପ୍ଲେ କରୁଛି, ୱେବ୍ ପେଜ୍ର ଗୋଟେ କଣ୍ଟେଣ୍ଟ ପେଜ୍ ଯେଉଁ ଜିନିଷଟା ଡିସପ୍ଲେ କରୁଛି, ଏଇଗୁଡ଼ାର ଏଇ ଯେଉଁ ଲେଖାର ଷ୍ଟାଇଲଟା କେମିତି ହେବ, ତା'ର କଲର୍ କେମିତି ହେବ, ତା'ର ସାଇଜ୍ କେତେ ହେବ, ଏଇଟାକୁ କେମିତି ଆମେ ଆମ ଅନୁସାରେ ଲେଖିପାରିବା ବା ଡିଜାଇନ୍ କରିପାରିବା, ଆମେ ଆଜି ସେଇ ବିଷୟରେ ପଢ଼ିବା in our text format concept. Text format ପ୍ରଥମେ ଆସିଲା ଫଣ୍ଟ ଟ୍ୟାଗ୍। ଟେକ୍ସଟ ଫର୍ମାଟ୍କୁ ସେଟଅପ୍ କରିବାକୁ ହେଲେ ଆମକୁ ଫଣ୍ଟ, FONT, font ଟ୍ୟାଗ୍ର ସାହାଯ୍ୟ ନେବାକୁ ପଡ଼ିବ। ଫଣ୍ଟ ଟ୍ୟାଗ୍ ଭିତରେ ଭିନ୍ନ ଭିନ୍ନ ପ୍ରପର୍ଟିଜ୍ ଅଛି। ଆମେ ଦେଖିବା ଯେ କେମିତି ଚେଞ୍ଜ ହେଉଛି ଟେକ୍ସଟ ଫର୍ମାଟ୍। ଫଣ୍ଟ ଟ୍ୟାଗ୍ ପ୍ରଥମେ ଆସିଲା font tag. Font tag, the text written within the font tag are displayed according to its attribute. Attribute ମାନେ ଷ୍ଟାଇଲର ସବୁ properties ଅଛି। ଓକେ, ତିନିଟା ଆଟ୍ରିବ୍ୟୁଟ୍ ଅଛି ଫଣ୍ଟ ଟ୍ୟାଗ୍। ଗୋଟେ ହେଉଛି ଫେସ୍, ଗୋଟେ ହେଉଛି କଲର୍, ଗୋଟେ ହେଉଛି ସାଇଜ୍। ଓକେ, ତ ଫଣ୍ଟ ଟ୍ୟାଗ୍ ଭିତରେ ଆମେ ଏଇ ତିନିଟି ଆଟ୍ରିବ୍ୟୁଟ୍କୁ ଯେଉଁଭଳି ଭାବରେ ଭ୍ୟାଲ୍ୟୁ ଦେବା, ଆମର ଲେଖା ଗୁଡ଼ା ସେଇଭଳି ଭାବରେ ଆସିବ। ବର୍ତ୍ତମାନ ଆମେ ଦେଖିବା ଆମେ କେମିତି ଏଇ ଫଣ୍ଟ ଟ୍ୟାଗ୍ ୟୁଜ୍ କରିକି ଆମର ୱେବ୍ ପେଜ୍ର ଲେଖାର ଷ୍ଟାଇଲକୁ ଆମେ ଚେଞ୍ଜ କରିପାରୁଛୁ। ପ୍ରଥମେ ଆସିଲା face. It allows you to change the face or letter style. ତାକୁ ଫେସ୍ କୁହାଯାଏ ଟେକ୍ନିକାଲ ଲାଙ୍ଗୁଏଜରେ। ଆକ୍ଚୁଆଲି ତାର ଅର୍ଥ ହେଉଛି ଲେଟରର ଷ୍ଟାଇଲ୍। ଯେଉଁ ଲେଟରଟା ଆମେ ଲେଖୁଛୁ କେଉଁଥିରେ ନା ୱେବ୍ ପେଜ୍ ଡିସପ୍ଲେ କରୁଛୁ, ତାର ଷ୍ଟାଇଲଟା କେମିତି ହେବା ଦରକାର। ଓକେ, ଭିନ୍ନ ଭିନ୍ନ ମାଇକ୍ରୋସଫ୍ଟ ୱାର୍ଡ଼ରେ ଭିନ୍ନ ଭିନ୍ନ ଷ୍ଟାଇଲର ଲେଟର ଅଛି, Arial, Times New Roman, okay, and many more. ଏମିତି ଦେଖିଦେବ, ଉପରେ ଲେଟର ଫର୍ମାଟ୍ରେ କ୍ଲିକ୍ କରିଦେବ, ଗୁଡ଼ାଏ ଦେଖେଇବ ସେଥିରୁ ଲେଟର ଫର୍ମାଟ୍। ତୁମେ ତା ଭିତରୁ ଯେଉଁଟା ଲେଖିକି ଦେବ, ସେଇ ଅନୁସାରେ ତୁମ ଲେଟରଟା ଡିସପ୍ଲେ କରିବ। ଓକେ, ତାପରେ ଆସିଲା କଲର୍। କଲର୍ ତ ତୁମେ ଜାଣିଛ, text colour red, green, blue, ଯାହା ତୁମର କଣ୍ଟେଣ୍ଟ ଅନୁସାରେ ଇଚ୍ଛା କରିବ, ତୁମେ ସେଇ କଲର୍ ଦେଇପାରିବ। ସାଇଜ୍, ସାଇଜ୍ଟା ଲେଟରର ସାଇଜ୍ ନର୍ମାଲି ଯେଉଁ ୱେବ୍ ପେଜ୍ ଡିସପ୍ଲେ କରେ, ତୁମେ ମାଇକ୍ରୋସଫ୍ଟ ୱାର୍ଡ଼ ଦେଖିଥିବ, ଲେଟର ସାଇଜ୍ଟା ପୁରା 72 ଯାଏଁ ଯାଉଛି, ଓକେ, 72। କିନ୍ତୁ ୱେବ୍ ପେଜ୍ ଯେଉଁ ଲେଟରରେ ଡିସପ୍ଲେ କରିବ, ତାର ସାଇଜ୍ଟା ମ୍ୟାକ୍ସିମମ୍ 1 ଟୁ 7 ଭିତରେ ରହିବ। ନର୍ମାଲି ଡିଫଲ୍ଟ ସାଇଜ୍ଟା ସବୁ 3 ଥାଏ। ଓକେ, ତୁମେ ବଡ଼ ଚାହୁଁଛ ଟିକେ ବଢ଼େଇବ, ଯଦି ଛୋଟ ଚାହୁଁଛ କମେଇବ। ଯାହା ହେଲେ ଭ୍ୟାଲୁଟା, ସାଇଜ୍ର ଭ୍ୟାଲୁଟା 1ରୁ 7 ଭିତରେ ରହିବା ଦରକାର। ଓକେ, ତାପରେ ଆସିଲା ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଇଠି ତୁମକୁ ସବୁ ଜିନିଷ କ୍ଲିଅର୍ ହେବ। ପ୍ରଥମେ ତୁମେ ଜାଣିଲ ଯେ HTML tag, HTML ଗଲା, ହେଡ଼୍ ଗଲା, ଟାଇଟେଲରେ ମୁଁ ଦେଲି ଫଣ୍ଟ ଟ୍ୟାଗ୍ ବୋଲି। ଓକେ, ହେଡ଼୍ କ୍ଲୋଜିଂ, ବଡି ଆରମ୍ଭ ହେଲା। ବଡି ଭିତରେ ମୁଁ କ'ଣ ଲେଖିଲି ନା, ବଡି ଭିତରେ ମୁଁ ଦେଲି ଏଠି ଫଣ୍ଟ ଟ୍ୟାଗ୍ ଦେଲି। ଫଣ୍ଟ ଟ୍ୟାଗ୍ ଆରମ୍ଭ, ଫଣ୍ଟ ଟ୍ୟାଗ୍ କ୍ଲୋଜିଂ। ଯେହେତୁ ମୁଁ ଯେଉଁ ଯେଉଁ ଲେଟରକୁ ଯେଉଁ ଯେଉଁ ଷ୍ଟାଇଲ୍ ଲେଖିବାକୁ ଚାହିଁବି, ଅନେକ font tag more than one ମଧ୍ୟ ଦେଇହେବ। ଓକେ, ଏଠି ମୁଁ ଗୋଟେ ଫଣ୍ଟ ଟ୍ୟାଗ୍ ପକେଇଛି, ତାର ଓପନିଂ, ତାର କ୍ଲୋଜିଂ ଦେଇଛି, ତା ଭିତରେ ହ୍ୟାଲୋ ୱାର୍ଲଡ଼ ଲେଖିଛି। ଓକେ, ସେ ଯେଉଁ ଫଣ୍ଟ ଟ୍ୟାଗ୍ ଭିତରେ ଯେଉଁ ହ୍ୟାଲୋ ୱାର୍ଲଡ଼ଟା ଲେଖା ହେଲା, ସେ ତ ଡିସପ୍ଲେ କରିବ। ସେ କେମିତି ଡିସପ୍ଲେ କରିବ ନା, ସେ ଏଇ ପ୍ରପର୍ଟି ଅନୁସାରେ ଡିସପ୍ଲେ କରିବ। ପ୍ରପର୍ଟି ମାନେ କ'ଣ ନା, ଫେସ୍ ହେଉଛି ଏରିଏଲ୍, ମାନେ ହ୍ୟାଲୋ ୱାର୍ଲଡ଼ ଯେଉଁ ପ୍ରିଣ୍ଟ କରିବ, ତା ଲେଟର ଷ୍ଟାଇଲଟା ହେଉଛି ଏରିଏଲ୍। ଏରିଏଲ୍ଟା ତୁମେ କହିବ, ଏରିଏଲ୍ଟା ସେଟା କ'ଣ କହିଲୁଣି ନା, ଏରିଏଲ୍ଟା ହେଉଛି ସେ ନାଁ ମୁଁ ଦେଇନି, ସେ ନାଁ ଯେଉଁମାନେ ୱେବ୍ ଡକୁମେଣ୍ଟ ତିଆରି କରିଛନ୍ତି ବା ସିଷ୍ଟମ୍ ଜେନେରେଟର। ତୁମେ ସେ ଫଣ୍ଟ ଷ୍ଟାଇଲଟାକୁ ଚେଞ୍ଜ କରିପାରିବ ନାହିଁ, ତାର ଅନେକ ନାଁ ଅଛି। ତୁମେ ଯେଉଁ ନାଁଟା ସିଲେକ୍ଟ କରିବ, ସେଇ ନାଁ ଅନୁସାରେ ଲେଟରର ଷ୍ଟାଇଲଟା ଚେଞ୍ଜ ହେଇଯିବ। ଏଟା ଯେଉଁ ଲେଖା ହେଉଛି, ଏଇ ଷ୍ଟାଇଲଟାକୁ ଏରିଏଲ୍ ବୋଲି କୁହାଯାଏ, ଏରିଏଲ୍। ତାପରେ ଆସିଲା size 5, colour red.
ଦେଖ ପିଲାମାନେ, ୱେବ୍ ପେଜ୍ରେ ମୋର ଡିସପ୍ଲେ କରିଛି ଆଉଟପୁଟ୍ଟା ମୋର ଏଇଟା। ଏଇ ଲେଟର୍ ଷ୍ଟାଇଲ୍ଟା ହେଉଛି ଏରିଆଲ୍, କଲର୍ ହେଉଛି ରେଡ଼୍, ସାଇଜ୍ ହେଉଛି ତା ଅନୁସାରେ ଦେଇଛି 5। ଓକେ, ତୁମେ ଚାହିଁଲେ ଆଉ ବଢ଼େଇବ, ମ୍ୟାକ୍ସିମମ୍ 7 ଯାଏଁ ଦେଇପାରିବ, 1 ଟୁ 7 ଭିତରେ ସାଇଜ୍ ଦେଇପାରିବ। କଲର୍ ରେଡ଼୍, ଗ୍ରୀନ୍, ବ୍ଲୁ ଯାହା ଇଚ୍ଛା ଦେବ, ମୁଁ ଏଠି ରେଡ଼୍ ଦେଇଛି। Font face Arial, Times New Roman, ଏମିତି ଅନେକ ଗୁଡ଼ାଏ ଅଛି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍। ଯେଉଁଟା ୟୁଜର୍କୁ ପସନ୍ଦ ହେବ ସେ ତା'ର ଦେବ। ଓକେ, ତାପରେ ଆସିଲା। ଓକେ, ତାହେଲେ ତୁମେମାନେ ବୁଝିପାରିଲ ବର୍ତ୍ତମାନ ଫଣ୍ଟ। ଓକେ, ଟେକ୍ସଟ ଫର୍ମାଟ୍ ବିଷୟରେ ବୁଝିଗଲ। ଟେକ୍ସଟ ଫର୍ମାଟ୍ ହେଉଛି କ'ଣ ନା ଲେଟର୍ ଯେଉଁ ଡିସପ୍ଲେ କରିବା, କେମିତି ଡିସପ୍ଲେ କରିବା, କେଉଁ ଫର୍ମାଟ୍ ଡିସପ୍ଲେ କରିବା ବା କେଉଁ ଷ୍ଟାଇଲରେ ତାକୁ ଡିସପ୍ଲେ କରିବା। ଓକେ, ଲେଟର୍ର ଫର୍ମାଟ୍ ବା ଲେଟର୍ର ଷ୍ଟାଇଲ୍ ପାଇଁ ତିନିଟା ପ୍ରକାର ଆମେ ଫଣ୍ଟ ଟ୍ୟାଗ୍ ୟୁଜ୍ କରିବୁ ଏବଂ ଫଣ୍ଟ ଟ୍ୟାଗ୍ର ତିନିଟା ଆଟ୍ରିବ୍ୟୁଟ୍ ଅଛି, ଫେସ୍, କଲର୍ ଆଉ ସାଇଜ୍। ଫେସ୍ ହେଉଛି କ'ଣ ନା ଲେଟର୍ର ଷ୍ଟାଇଲ୍, କଲର୍ ହେଉଛି colour of the letter, size ହେଉଛି size of the letter. Size of the ଲେଟର୍ଟା vary from 1 to 7, 1ରୁ 7 ଭିତରେ ଭ୍ୟାରି କରିବ। ଏକ୍ଜାମ୍ପଲ୍ଟାକୁ ଦେଖିଦେଲେ କ୍ଲିଅର୍ ବୁଝି ହେବ। ଯଦି ଡାଉଟ୍ ରହିବ, ମୋତେ ନେକ୍ସଟ କ୍ଲାସ୍ କହିବ, ମୁଁ ତୁମ ଡିସ୍କସନ୍ରେ ବୁଝେଇବି। ତାପରେ ଆମେ ଆସିବା ଟେବୁଲ୍ ଟ୍ୟାଗ୍କୁ। What is table tag? Table tag ତୁମମାନେ ଜାଣିଥିବ, ଏଠି ଟେବୁଲ୍ର ଅର୍ଥ ହେଉଛି କମ୍ପ୍ୟୁଟରରେ ଏ ଯେଉଁ ଟ୍ୟାବୁଲାର ଫର୍ମାଟ୍, କେମିତି ରୋଜ୍ ଆଣ୍ଡ କଲମ୍ସ ହେଇକି ଲେଖା ହେବ, ଏଇଟା କୁହାଯାଏ ଟେବୁଲ୍ ଫର୍ମାଟ୍। ଏଇ ୱେବ୍ ପେଜ୍ରେ ଯଦି କୌଣସି କଣ୍ଟେଣ୍ଟକୁ ଆମେ ଟେବୁଲ୍ ଫର୍ମାଟ୍ରେ ଡିସପ୍ଲେ କରିବା ପାଇଁ ଚାହିଁବା, ତା ପାଇଁ ଟେବୁଲ୍ ଟ୍ୟାଗ୍ର ବ୍ୟବହାର କରିବା। ଓକେ, ଏଠି ବେସିକାଲି ତିନିଟା tag important, table, TR and TD। ହେଲା ପିଲାମାନେ, ମନେ ରଖ, ଟେବୁଲ୍ ଟ୍ୟାଗ୍ ହେଉଛି ମେନ୍ ଟ୍ୟାଗ୍, ତା ଭିତରେ TR ହେଉଛି ଗୋଟେ ରୋକୁ ରିପ୍ରେଜେଣ୍ଟ କରୁଛି, TD ଗୋଟେ କଲମକୁ ରିପ୍ରେଜେଣ୍ଟ କରୁଛି। ଓକେ, ଦେଖିବା କେମିତି ବର୍ତ୍ତମାନ ତାର ୟୁଜ୍ ହେଉଛି। ପ୍ରଥମେ ଆସ table tag. Tables are defined using table tag. Okay, ଆମେ ଟେବୁଲ୍ ତିଆରି କରିବା ପାଇଁ ୱେବ୍ ପେଜ୍ ଚାହିଁବା, ତା ପାଇଁ ଟେବୁଲ୍ ଟ୍ୟାଗ୍ ୟୁଜ୍ କରିବା। A table is divided into rows, TR tag, and each row is divided into data cell or column, that is TD tag. ଗୋଟେ ରୋକୁ ରିପ୍ରେଜେଣ୍ଟ କରାଯିବ TR ଟ୍ୟାଗ୍ରେ, କଲମକୁ ରିପ୍ରେଜେଣ୍ଟ କରାଯିବ TD ଟ୍ୟାଗ୍ରେ। The letter TD stands for table data. Okay, to show the border of the table, use border attribute. ଆମେ ଟେବୁଲ୍ ଭିତରେ ବର୍ଡର ଆଟ୍ରିବ୍ୟୁଟ୍ ୟୁଜ୍ କରିକି ଟେବୁଲ୍ର ଏଇ ଯେଉଁ ଆଉଟର ବର୍ଡରଟାକୁ ଡିସାଇଡ଼୍ କରିପାରିବା ବା ତାକୁ ଦେଇପାରିବା। ଏକ୍ଜାମ୍ପଲ୍କୁ ବର୍ତ୍ତମାନ ଆମେ ଆସିବା। Okay, the small example, simplest example ମୁଁ ଏଠି ଦେଇଛି। କ'ଣ ନା HTML ତୁମମାନେ ଅଲରେଡ଼ି ଜାଣିଛ। HTML head ଛାଡ଼ିଦିଅ, ଗଲା। ତାପରେ ଆସିଲା କ'ଣ ନା ମୁଁ ଟାଇଟେଲଟାକୁ ଟେବୁଲ୍ ବୋଲିଦେଲି, that's fine. Head ଗଲା ଭାରି, ଛାଡ଼ିଦିଅ। ବର୍ତ୍ତମାନ ବଡି ଭିତରେ ଆମେ ଦେଖିବା। ଆମେ ତମ ମୂଳରୁ କହିଥିଲେ ଯାହା ବି ଲେଖା ହେବ ସବୁ ବଡି ଭିତରେ ଲେଖା ହେବ। ତାହେଲେ ବଡି ଭିତରେ ଯେହେତୁ ଟେବୁଲଟା ଦେଖ ୱେବ୍ ପେଜ୍ ଆମର ବଡି ପାର୍ଟରେ ହେଇଛି, ତେଣୁ ମୁଁ ବଡି ଟ୍ୟାଗ୍ ଭିତରେ ଟେବୁଲ୍ ଟ୍ୟାଗ୍ ଲେଖିବି। ଆଚ୍ଛା, ମୁଁ ଲେଖିଲି ଟେବୁଲ୍ ଟ୍ୟାଗ୍, ଟେବୁଲ୍ର ବର୍ଡ଼ର ପ୍ରପର୍ଟି ଦେଲି 3। ଟେବୁଲ୍ର ବର୍ଡ଼ର ପ୍ରପର୍ଟି 3 ଅର୍ଥ ହେଉଛି କ'ଣ ନା ଟେବୁଲ୍ର ବର୍ଡ଼ରଟା ଯେଉଁ ଡିସପ୍ଲେ, ଯେଉଁ ଆଉଟର ବର୍ଡ଼ରଟା ବ୍ଲାକ୍ କଲର୍ ବର୍ଡ଼ର ଲାଗିଛି, ସେ 3 ଦେଲି ବୋଲି ଟିକେ ମୋଟା ବର୍ଡ଼ର ଅଛି। 2 ଦେଲେ ଗୋଟେ ସରୁ ହେଇଥାନ୍ତା, 1 ଦେଲେ ପୁରା ସରୁ ହେଇଥାନ୍ତା, 5 ଦେଲେ ଆହୁରି ମୋଟା ହେଇଥାନ୍ତା। ତ ବର୍ଡ଼ର ଇକ୍ୱାଲ୍ସ ଟୁ ଯେଉଁ ଭ୍ୟାଲୁଟା ଦେବ, ସେତିକିଟା ପିକ୍ସେଲ୍ ବା ସେତିକିଟା ବିନ୍ଦୁ ମିଶେଇକି ତା ଚଉଡ଼ାଟା ସେ କରିବ। ଓକେ, ଆଚ୍ଛା, ମୋର ଦେଖ ଟେବୁଲ୍ ଯେଉଁ ଦେଖେଇଛି ଏଠି କେଇଟା ରୋ ଅଛି? ମୋର ଦୁଇଟା ରୋ ଅଛି, this, this. Okay, ଏଠି ମୋର, ମୁଁ ଏଠି ତୁମ ଡ୍ର କରି ବୁଝାଉଛି, ମୋର ଦୁଇଟା ରୋ ଅଛି। କେଇଟା କଲମ ଅଛି ନା ଦୁଇଟା କଲମ ଅଛି। ଆର ଅର୍ଥ ହେଉଛି କ'ଣ ନା ଗୋଟେ ପ୍ରତ୍ୟେକ ରୋରେ ମୋର କେଇଟା କଲମ ଅଛି ନା ଏ ରୋରେ ମୋର ଦୁଇଟା କଲମ ଅଛି, ଏ ରୋରେ ବି ଦୁଇଟା କଲମ ଅଛି, ରାଇଟ୍? ଯଦି ଏ ରୋ ପାଇଁ ମୁଁ କେଉଁ ଟ୍ୟାଗ୍ ଲେଖିବି ନା TR tag ଲେଖିବି ଏଇ ରୋଟା ତିଆରି କରିବା ପାଇଁ। ଆଚ୍ଛା, ତାହେଲେ ଟେବୁଲ୍ ଟ୍ୟାଗ୍ ଆରମ୍ଭ, ଟେବୁଲ୍ ଟ୍ୟାଗ୍ ଶେଷ। ତା ଭିତରେ ମୁଁ ଲେଖିଲି TR tag ଆରମ୍ଭ, TR tag ଶେଷ। ଏ TR tag represent କଲା ଏଇ ରୋକୁ। ଓକେ, ଏ TR tag represent କଲା ଦିସ୍ ରୋକୁ, ରାଇଟ୍? ଏ ରୋଟାକୁ ମୁଁ କେତେ ବାର ଭାଙ୍ଗିବି ନା ରୋରେ ମୋର ଦୁଇଟା ଲେଖାଏଁ କଲମ୍ ଅଛି, ତାହେଲେ ଏଇ ରୋଟାକୁ ମୁଁ ଦୁଇଟା ଭାଗ କରିବି, ଦୁଇଟା କଲମ୍। ସେଥିପାଇଁ ମୁଁ ଦୁଇଟା TD tag ପକେଇଛି ତା ଭିତରେ। Okay, TD open, TD close, TD open, TD close. ବର୍ତ୍ତମାନ ଏ ରୋଟା ମୋର ଦୁଇ ଭାଗ ହେଇଗଲା। ଆଚ୍ଛା, ସେ ରୋ ଭିତରେ ମୁଁ TD ଭିତରେ କ'ଣ ଲେଖିଛି ନା ପ୍ରଥମ TD open, TD close ଏ ଲେଖିଛି। ତାମାନେ TD ମାନେ ଟେବୁଲ୍ ଡାଟା, ଗୋଟେ କଲମ୍। ତାହେଲେ ଆ ଭିତରେ ମୋର ଏ ଲେଖି ହେଇଗଲା। ତାପର TD ଭିତରେ ମୋର ଏଠି ବି ଲେଖିଛି, ଏଠି ବି ଲେଖା ହେଇଗଲା। ଇଏ TR two ଇଏ TR ଗୋଟେ ରୋ, ସରି, ଇଏ TR, ସରି, ହେଲା। ଇଏ TR two ଇଏ TR ମୋର ଗୋଟେ ରୋ ସରିଲା। ଓକେ, ଇଏ ଗୋଟେ ରୋ କାମ ସରିଲା, ହେଲା। ଏଠି ଏ ଆଉ ଏଠି ବି ଲେଖା ହେଇଗଲା। ତାପରେ ଆମେ ଆସିବା ନେକ୍ସଟ ଏଇ ରୋକୁ। ଏଇ ରୋ ପାଇଁ ଆମର କ'ଣ କୋଡ଼ିଂ ଅଛି ନା ସେମିତି ଆଉ ଗୋଟେ ରୋ, ତା ପାଇଁ TR open, TR close. ତା ଭିତରେ କେଇଟା TD ପଡ଼ିଛି ନା ଦୁଇଟା TD ପଡ଼ିଛି। ଇଏ ବି ଦୁଇ ଭାଗରେ ବିଭକ୍ତ ହେଇଗଲା। ଓକେ, ସେ TD, ପ୍ରଥମ TD ଭିତରେ ସି ଲେଖା ହେଇଛି, ଏଠି ସି ଲେଖା ହେଇଯିବ। ତାପରେ ଟିକେ ଡି ଲେଖା ହେଇଛି, ଏଠି ଡି ଲେଖା ହେଇଯିବ। ହେଲା, ତାହେଲେ ଆସିଗଲା। ଦେଖ, ଦୁଇଟା ରୋ ରହିଲା, ଦୁଇଟା ରୋ, ଦୁଇଟା କଲମ ରହିଲା, ଦୁଇଟା କଲମ। Okay, TR TR TR, TD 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 TD. Okay, TR TR TD TD ହେଲା। ଏ କମ୍ପ୍ଲିଟଟା ହେଉଛି କ'ଣ ନା ଟେବୁଲ୍। ଏଠି ମୁଁ ଉପରେ ଏଠି ବର୍ଡ଼ର ଚିହ୍ନ ଦେଇଥିଲି। ଉପରେ ଦେଖ, ଟେବୁଲରେ ବର୍ଡ଼ର ଦେଇଥିଲି, ବର୍ଡ଼ର ଇକ୍ୱାଲ୍ସ ଟୁ 3। ତାହେଲେ ମୋର ଏଠି ଆଉଟପୁଟ୍ରେ ବି 3 ଆସିଛି, ମୋଟା ଚଉଡ଼ା ବର୍ଡ଼ର ଆସିଛି। ବୁଝିହେଲା ପିଲାମାନେ? ଓକେ, ତାହେଲେ ଟେବୁଲ୍ ତିଆରି କରିବା ପାଇଁ ହେଲେ ଆମକୁ ଟେବୁଲ୍ ଟ୍ୟାଗ୍ ନେବାକୁ ପଡ଼ିବ। ଟେବୁଲ୍ ଟ୍ୟାଗ୍ ଭିତରେ ରହିବ TR tag, ଯେତେଟା ରୋ ସେତେଟା TR, opening TR closing ରହିବ। TR, ପ୍ରତ୍ୟେକ TR ଦେଖିବ, ରୋ ଦେଖିବ କେତେ ଲେଖାଏଁ କଲମ୍ ଅଛି। ଓକେ, ସେଥିପାଇଁ ସେଥିରେ ତାହେଲେ କ'ଣ ହେବ ନା each row divided by that many number of columns. ମୋର ଏଠି ଦେଖ, ଗୋଟେ ପ୍ରତ୍ୟେକ ରୋରେ ଦୁଇଟା କଲମ୍ ଅଛି, ତ ମୋର ଦୁଇଟା ଲେଖାଏଁ TD TD ରହିଲା। ଓକେ, TD ଭିତରେ ଆମେ ଯାହା ଲେଖିବା, ଆମର ସେ ସେଲ୍ ଭିତରେ ସେୟା ଲେଖି ହେଇଯିବ। ଓକେ, ଆଗକୁ ଯିବା। ହୋପ୍ କି ତୁମେ ଏଇଟା ବୁଝିପାରିବ ବୋଲି, ବୁଝିପାରୁଥିବ। ତାପରେ ଆମେ ଆସ୍ତେ ଆଗକୁ ଯିବା। Border color attribute used to set the border color of the table. Border ଯଦି କଲର୍ ଦେବାକୁ ଚାହୁଁଛ, ତାହେଲେ border color attribute use କରିବ। Okay, table heading is defined by th. ଦେଖ, ଏଠି th, ଏଠି ଟେବୁଲର ହେଡ଼ିଂ ଅଛି। ଓକେ, ନେମ୍, ଆଡ୍ରେସ୍। ମୁଁ ଏଠି କ'ଣ କରୁଛି ନା ଯଦି ମୁଁ ସେଇଭଳିଆ ଜିନିଷ କରିବି, ମୋର ଆଉଟପୁଟ୍କୁ ଆସିଯାଅ। ଦେଖ, ଟେବୁଲ୍ ବର୍ଡ଼ର। ବର୍ଡ଼ର ମାନେ କ'ଣ? ଟେବୁଲ୍ ବର୍ଡ଼ର 3, 3 ମାନେ ମୋଟା କଲର୍ ରହିବ। ବର୍ଡ଼ର କଲର୍ ରେଡ଼୍। ଦେଖ ପିଲାମାନେ, ଏଠି ଟେବୁଲର ବର୍ଡ଼ରଟାକୁ ମୋର ରେଡ଼୍ ଆସିଛି। ଏଠି ଦେଖ, ଆଉଟପୁଟ୍ରେ ଏଠି ଆସିଯିବ, ଏଠି ରେଡ଼୍ ଆସିଛି, ଦେଖୁଥିବ ବର୍ଡ଼ରଟା। ଓକେ, ତାପରେ TR TR TR, ତାମାନେ ତିନିଟା ରୋ। ୟେସ୍, ମୋର ଆଉଟପୁଟ୍ରେ ତିନିଟା ରୋ ଅଛି। ଦେଖ, this, this and this. ପ୍ରଥମ ରୋ ଭିତରେ ମୋ ଡାଟା ନାହିଁ। କ'ଣ ଲେଖା ହେଇଛି ନା ହେଡ଼ିଂ ଲେଖା ହେଇଛି, ନେମ୍ ଆଉ ଆଡ୍ରେସ୍। ସୋ that ମୋର ପ୍ରଥମ, ମୁଁ ଜାଣିଥାଅ, ଯଦି ତୁମର ଟେବୁଲର ହେଡ଼ିଂ ଦେବାର ନାହିଁ, ହେଡ଼ିଂ ଦେବାର ଅଛି, ଡାଟା ରଖିବାର ନାହିଁ, ତାହେଲେ ତୁମେ TD use ନ କରିକି କ'ଣ କରିବ ନା TH use କରିବ। TH name, TH address. TH ମାନେ ଟେବୁଲ୍ ହେଡ଼ିଂ। ସୋ that ମୋର ଏଠି ନେମ୍ ଆଉ ଆଡ୍ରେସ୍ ଲେଖା ହେଲା। ତାପରେ ଦୁଇଟାକ ଯେଉଁ ରୋ ଅଛି, ଏଇଟା ଆଉ ଏଇଟା, ଏ ରୋରେ ମୋର ଡାଟା ଲେଖା ହେଇଛି, ତ ମୁଁ TD ଲେଖିଲି, TD Ram, TD closing, TD Cuttack ଲେଖା ହେଲା, ରାମ କଟକ। ତାପରେ ହରି BBSR, Hari BBSR। ବୁଝିହେଲା? ତ ଏଠି ମୋର କହିବାର ଉଦ୍ଦେଶ୍ୟ ହେଉଛି, ତିନିଟା ଜିନିଷ ମନେ ରଖ ପିଲାମାନେ। ଗୋଟେ ହେଉଛି ବର୍ଡ଼ର କଲର୍। ବର୍ଡ଼ର କଲର୍ ଏଇଟା ଗୋଟେ ୱାର୍ଡ଼ ହେବ। ଏଇ ଆଟ୍ରିବ୍ୟୁଟ୍ ୟୁଜ୍ କରିକି ଆମେ ବର୍ଡ଼ରର, ଟେବୁଲର କଲର୍ ବର୍ଡ଼ର ଦେଇପାରିବା। TH tag use ହେଉଛି ହେଡ଼ିଂ ପାଇଁ। ଯେଉଁଠି ଆମେ ହେଡ଼ିଂ ରଖୁଛେ, ସେଠି ଆମେ ଆଉ କ'ଣ ଡାଟା ପାଇଁ TD ନ ଲେଖିକି TH TH ଲେଖିବା TD ବଦଳରେ, ବାସ୍। ତାପରେ ଆସିଲା ୱିଡ୍ଥ ଆଉ ହାଇଟ୍। ଏଇଟା ହେଉଛି ଟେବୁଲର ଦୈର୍ଘ୍ୟ ଆଉ ପ୍ରସ୍ଥ। ଏଠି ଛୋଟିଆ ଟେବୁଲଟା ହେଇଛି, ଯଦି ବଡ଼ ଟେବୁଲ କରିବାକୁ ଚାହୁଁଛ, ସେ ଅନୁସାରେ ହାଇଟ୍ ଆମେ ଦେଇପାରିବା। ହାଇଟ୍ଟାକୁ ନମ୍ବର ଅଫ୍ ପିକ୍ସେଲ୍ ବି ଦେଇହେବ ଆଉ ପରସେଣ୍ଟେଜ୍ ବି ଦେଇହେବ। ଓକେ, ଏଠି ମୁଁ 100 100 ମାନେ 100 ପିକ୍ସେଲ୍, 100 ପିକ୍ସେଲ୍, 60%, 70% ମାନେ 60, ସ୍କ୍ରିନ୍ର 60% ହେଉଛି ହାଇଟ୍, 70% ହେଉଛି ୱିଡ୍ଥ। ଓକେ, ଏଇଭଳି ଭାବରେ ଅଛି। ମୁଁ ଟେବୁଲଟାକୁ ନେକ୍ସଟ କ୍ଲାସ୍ ଆଉ ଥରେ ବି ଡିସ୍କସନ୍ କରିବି, ତୁମମାନେ ଦେଖିବ। ଯଦି ଡାଉଟ୍ କିଛି ହେଲା, ମୋତେ ନେକ୍ସଟ କ୍ଲାସ୍ରେ ପଚାରିବ। Thank you ପିଲାମାନେ।